କଟକରୁ କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ ସହ 6 ବେପାରୀଙ୍କୁ ଗିରଫ କରିଛି ଲାଲବାଗ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ଜଗତସିଂହପୁର ଜିଲ୍ଲାର ହୋଇଥିବା ବେଳେ ଅନ୍ୟ 2 ଜଣ ପୁରୀ ଓ କଟକର ବୋଲି ଜଣାପଡ଼ିଛି। ଗଲା 5 ମାସ ଭିତରେ କଟକରୁ 4 କୋଟି ଟଙ୍କାର ବ୍ରାଉନସୁଗାର ଜବତ ହୋଇଥିବା କହିଛନ୍ତି ପୋଲିସ କମିଶନର।
କଟକରୁ ପୁଣି ଜବତ ହେଲା କୋଟିଏ ଟଙ୍କାର ବ୍ରାଉନ ସୁଗାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଲାଲବାଗ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍। ପୋଲିସ ପଞ୍ଝାକୁ ଆସିଛନ୍ତି 6 ବ୍ରାଉନ ସୁଗାର ବେପାରୀ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ଜଗତସିଂହପୁର ଜିଲ୍ଲାର ହୋଇଥିବା ବେଳେ ଅନ୍ୟ 2 ଜଣ ପୁରୀ ଏବଂ କଟକର ବୋଲି ଜଣାପଡ଼ିଛି। ଏମାନେ ବାଲେଶ୍ୱର ଏବଂ ଜଳେଶ୍ୱରରୁ ଧଳା ଜହର ଆଣି କଟକରେ ପହଞ୍ଚିବା ପରେ ସେଠାରୁ ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ଚାଲାଣ କରୁଥିଲେ। ନାକାବନ୍ଦୀରେ କିଭଳି ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ବିଭିନ୍ନ ସ୍ଥାନରେ ପୋଲିସର ବ୍ଲକିଂ ଚେକିଂ ଚାଲିଥିବା ବେଳେ କେଉଁ ରୁଟ୍ ଦେଇ ବ୍ରାଉନସୁଗାର ମାଫିଆ ସେମାନଙ୍କ କାର୍ଯ୍ୟକଳାପ ଜାରି ରଖିଛନ୍ତି, ତାର ତଦନ୍ତ ହେବ ବୋଲି କହିଛନ୍ତି ପୋଲିସ କମିଶନର।
ଏଇ ଯେଉଁ 6 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି, ତାଙ୍କ ଭିତରୁ 4 ଜଣଙ୍କ ଘର ଜଗତସିଂହପୁର ଅଞ୍ଚଳରେ, ଆଉ ଜଣଙ୍କ ଘର ପୁରୀ ଅଞ୍ଚଳରେ ଏବଂ ଜଣେ କଟକ ଲାଲବାଗ ଥାନା ଅଞ୍ଚଳର। ଏଙ୍କ ବିରୁଦ୍ଧରେ ଅନ୍ୟ ସବୁ କେସ୍ କ'ଣ ଅଛି ଆମେ ତାକୁ ବି କାଢ଼ୁଛୁ, ଆଉ ଏ ସମ୍ବନ୍ଧରେ ଆମର ତଦନ୍ତ ଆହୁରି ଆଗକୁ ବଢ଼ିବ।
ଧରାପଡ଼ିଥିବା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହେଉଛି ସନିଆ ଓରଫ ଦେବାଶିଷ ଦାସ। ସନିଆର ଘର ଜଗତସିଂହପୁର ଅଞ୍ଚଳରେ। ସନିଆ ବ୍ରାଉନସୁଗାର ଆଣିବା ପରେ ଅନ୍ୟ ଅଭିଯୁକ୍ତମାନଙ୍କୁ ସପ୍ଲାଏ କରିଥାଏ, ଆଉ ସେମାନେ ରାଜ୍ୟର ବିଭିନ୍ନ ସହରକୁ ପଠାଇଥାନ୍ତି ଏହି ଧଳା ଜହର। ଗଲା 5 ମାସ ଭିତରେ କଟକରୁ 4 କୋଟି ଟଙ୍କାର ବ୍ରାଉନସୁଗାର ଜବତ ହୋଇଥିବା କହିଛନ୍ତି ପୋଲିସ କମିଶନର।
ଗତ 5 ମାସ ଭିତରେ କଟକ ପୁଲିସର ଡ୍ରଗ୍ସ ବିରୋଧୀ ଅଭିଯାନ ବେଶ ଜୋରଦାର ରହିଛି ଏବଂ 4 କେଜି 280 ଗ୍ରାମ ବ୍ରାଉନ୍ ସୁଗାର କେବଳ ଏହି ସମୟ ଭିତରେ ଜବତ ହେଇଛି। ଆମର ଏହି ଦ୍ୱୈତ ନଗରୀକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ କମିଶନରେଟ୍ ପୁଲିସର ଅଭିଯାନ ବଳବତ୍ତର ରହିଛି ଆଉ ରହିଥିବ ମଧ୍ୟ। ଆମେ ଯଦି ଆପଣ ହିସାବ କରିବେ, ବିଗତ 5 ମାସରେ 6 କେଜି 300 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଭୁବନେଶ୍ୱର ଆଉ କଟକରେ ଜବତ ହେଇଛି।
ଟ୍ୱିନ୍ ସିଟିରୁ ବ୍ରାଉନସୁଗାର କାରବାରର ମୂଳପୋଛ କରିବାକୁ କମିଶନରେଟ୍ ପୋଲିସ ପ୍ରୟାସ ଚଳାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ଭବ ହୋଇପାରୁନି। ଜବତ ହେଉଛି କେଜି କେଜି ଧଳା ଜହର ଆଉ ଗିରଫ ହେଉଛନ୍ତି ପୁଳା ପୁଳା ଅପରାଧୀ। ହେଲେ ବେପାର ଯେମିତି ଚାଲିବା କଥା ସେମିତି ଚାଲିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।